Hi guys, good morning to all of you, and ମୁହଁରେ ସେ ଚମକ ଦେଖିପାରୁଥିବେ। ବହୁତ ଦିନ ପରେ ଆଜି ଗାଁକୁ ଯିବି ଆଣ୍ଡ ଏବେ ଘରୁ ପୁରା ଫ୍ରେଶ୍ ହେଇକି ବାହାରି ଗଲିଣି, ଯାଉଛି ବସ୍ ଷ୍ଟପ୍ ଯିବି। ବସ୍ ଷ୍ଟପ୍ ଯିବାଟେ ସକାଳୁ କିଛି ଖାଇନି, ତ କିଛି ଖାଇନେବି। ଦେନ୍ ବସ୍ ଷ୍ଟପ୍ରେ ଯାଇକି ୱେଟ୍ କରିବି, ଦେଖିବି ଗାଁକୁ କ'ଣ ବସ୍ ଅଛି। ଯଦି ନଥିବ ବି ମୁଁ ଯିବି। ଡାଇରେକ୍ଟ ଭୁବନେଶ୍ୱର ବସ୍ ନଥିଲେ ବି କଟକ ବସ୍ ବାଟେ ଯାଇକି ଯିବି, ବଟ୍ ଯିବି ହିଁ ଯିବି, କାରଣ ଏମିତି ମୌକା ମିଳିନି। କଲେଜ ଆଜି ଅଫ୍ ଅଛି ଆଉ କାଲି ବି ସଣ୍ଡେ ଅଛି, ୱିକେଣ୍ଡ ବି ଅଛି, ତ ଡେଫିନେଟଲି ଯିବି। ୱାନ୍ ଡେ ହଉ ପଛେ ଘରକୁ ଯାଇକି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବି। 3 ମାସ ହେଲା ମୁଁ ପୁରା ଘରକୁ ଯାଇନି, ମନ ଫନ ପୁରା ଉଡ଼ିଗଲାଣି ମୋର ସବୁ। ଲେଟ୍ ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି ଦହିବରା। ଆଣ୍ଡ ଏଇଟା ଆମର ଅଛି ସେ ନୟାପଲ୍ଲୀ ପାଖରେ ହିଁ ଅଛି, ନୟାପଲ୍ଲୀ ପାଖରେ। ଦହିବରାଟା ଟେଷ୍ଟି ତ ଦେଖାଯାଉଛି, କେମିତି ଟେଷ୍ଟ କରିକି ମୁଁ କହୁଛି କେମିତି ଲାଗୁଛି। ତ ଦହିବରା ଖାଇବା ଶେଷ ଆଣ୍ଡ ଏବେ ଆସି ବସିଛି ମୋ ବସ୍ ଷ୍ଟାଣ୍ଡରେ ୱେଟ୍ କରିବି, ଗାଁ ବସ୍ ଆସିଲେ ଯିବି। ଆଉ ଗାଁ ବସ୍ ପ୍ରାୟ 10ଟା ବେଳକୁ ଆସିବ, ଆହୁରି ଅଧଘଣ୍ଟା ଅଛି। ବସିକି ଦେଖିବା କଥା ଆଉ ରୋଡ଼କୁ ଦେଖ, ଏନ୍ଜୟ the time. ଦେଖୁଛି ରୋଡ଼କୁ, ଲୋକମାନଙ୍କୁ ଦେଖୁଛି, ଆଉ କ'ଣ କରିବି? ବହୁତ ଅପେକ୍ଷା ପରେ ଫାଇନାଲି ମୋ ବସ୍ ଆସିଲା। ପୁରା ଅଧଘଣ୍ଟା ଅପେକ୍ଷା, ଆଉ ଗୋଟେ ବସ୍ ଆସିବନି କହିଲା, ତ ମନରେ ଟିକେ ଦୁଃଖ ଆସିଯାଇଥିଲା କି ବସ୍ ଆସିବନି, ପୁଣି ହଇରାଣ ହେଇଯିବାକୁ ପଡ଼ିବ। ତ ବହୁତ ଗହଳି ବସ୍ରେ, ବାସ୍ ଗାଁକୁ ଆସିବାର ଇଚ୍ଛାରେ ପୁରା। ଦେଖନ୍ତୁ କେତେ ଗହଳି ବସ୍ରେ, ବଟ୍ ଗାଁକୁ ଆସିବାର ଇଚ୍ଛା। ଆଣ୍ଡ ମୁଁ ଗାଁର ପାଖାପାଖି ହେଇଗଲିଣି। ତ ଆଗରୁ ବସ୍ରେ ଆସିଲେ ମାନେ ଏନର୍ଜି କିଛି ମାନେ ରହି ସବୁ ପୁରା ଲୋ ହେଇଯାଏ, ବଟ୍ ଏବେ କଲେଜ ବସ୍ ଆଦତ ମାନେ ହେଇ ହେଇ କିଛି ଲାଗୁନି। ବାସ୍ ଏବେ ଘରକୁ ଯିବାର ଖୁସି ଆସିଗଲାଣି। ତ ଗାଁ ପାଖାପାଖି ପୁରା ହେଇଗଲି। ତ ଇଏ ମୋ ସିନିୟର ଦିଦି ଆମ ଗାଁର, ଦେଖା ହେଇଗଲେ ବସ୍ରେ, ତ ଅଧା ଟାଇମ୍ ତାଙ୍କ ସହିତ ହିଁ ପଳେଇଛି। ତ ଇଏ ମୋ ଗାଁ ପାଖାପାଖି ହେଇଗଲାଣି ଆଣ୍ଡ ଜଷ୍ଟ ମୋ ଗାଁଠୁ 3-4 କିଲୋମିଟର ଦୂରରେ। ତ ମୋ ଗାଁ ପାଖାପାଖି ହେଇଗଲାଣି। ଫାଇନାଲି ମୁଁ ବସ୍ରୁ ଓହ୍ଲେଇଗଲି ଆଉ ଇଏ ହେଉଛି ଆମର ଗାନ୍ଧୀ ଛକ। ତ ଚାଲିଲି ଘରକୁ ଏବେ, ଆଉ ଗୋଟେ ରହିବା ପାଇଁ ମନ ଆଉ ରହୁନି, ଟାୟାର୍ଡ଼ ବି କିଛି ଲାଗୁନି। ବାସ୍ ଆମ ଘର ଏଇଠୁ ବହୁତ କମ୍ ବାଟ ଗାନ୍ଧୀ ଛକରୁ, ତ ଚାଲିଲି ସିଧା ଘରକୁ। ଟାୟାର୍ଡ଼ ଦେଖାଯାଉଛି, କାରଣ ବସ୍ରେ ପୁରା 3.5 ଆୱାର୍ସର ଜର୍ଣ୍ଣି, ଫିର୍ ବି ଘରକୁ ଚାଲ, ଦୌଡ଼ି ଦୌଡ଼ି ଘରକୁ ଚାଲ। ତ ମୁଁ 2022ରେ ଯାଇଥିଲି ମୋ ଗାଁ ଛାଡ଼ିକି ଆଣ୍ଡ 2023ରେ ବାହାର ଆସିଲି। ତ ଇଏ ହେଉଛି ମୋ ସାହି। Wow, feeling extraordinary happy. ମୋ ବଡ଼ ମାମାଙ୍କ ଘର, ଘରକୁ ନ ଯାଇକି ଆଗ ପଳେଇ ଆସିଛି ମାମିଙ୍କ ଘରକୁ।
ତୁ ଅବିକା ଆଇଲୁ ତାହେଲେ?
ମୋ ମାଉସୀ, ମୋ ମାଉସୀ, ମୋ ମାଉସୀ, ମୋ ମାଉସୀ।
ମାନେ ଗାଁକୁ ଆସି ତ ଗାଁକୁ ଆସିଲେ ଏଇଟା ବାସ୍ ମିସିଂ ଥିଲା, ମାନେ ୱିଦାଉଟ୍ ରିଜନରେ ହସିବାର ଅଛି, ତ ବାସ୍ ଗାଁକୁ ହିଁ ଆସନ୍ତୁ, ଗାଁକୁ ହିଁ ଯିବାର ଅଛି ବାସ୍ ଗାଁକୁ। ଏ ଛୁଆ ପାଗଳ ହେଇଗଲାଣି, ଏ ଛୁଆ ପାଗଳ ହେଇଗଲାଣି। ଏବେ ଆସିଲି ଆଉ ମୁଁ ଏବେ ଆମ ଘରକୁ ଯାଉଛି। ସମସ୍ତେ ଶୋଇ ପଡ଼ିଛନ୍ତି ସାୟଦ। ଆଉ ଆମର ଏବେ ଧାନ ଆସିଛି, ତ ଧାନ ବସା ଚାଲିଛି। ଚାଲନ୍ତୁ ଯିବା ଘରକୁ। ମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଉ ଘର ପହଞ୍ଚୁ ପହଞ୍ଚୁ ପୁରା ମୋ ମନ ପସନ୍ଦର ଖାଇବା ପୁରା ରେଡ଼ି ହେଇକି ଥୁଆ ହେଇଛି। ଆଉ ଏଇଟା ଲଞ୍ଚ ଟାଇମ୍, ଯେମିତି ମା ଝିଅର ମନ କଥା ଜାଣିବ ଆଉ କିଏ ଜାଣିବ? ତ ମୋ ଫେଭରାଇଟ୍ ଅରୁଆ ବନା ହେଇଯାଇଛି ଆଣ୍ଡ ତା ସହିତ ଡାଲମା, ଇଏ ବେସର ଦିଏ ଭଜା, ଇଏ ତା ସହିତ ଭର୍ତ୍ତା, ଇଏ ଆମ୍ବ ଖଟା, ତା ସହିତ କାକୁଡ଼ି ଆଉ ଲେମ୍ବୁ। ତ ଡେରି ନକରି ଖାଇବା, ଦେନ୍ ଦେଖା ହେବା ନେକ୍ସଟ କ'ଣ ପ୍ରୋଗ୍ରାମ୍ ମୁଁ ଜାଣିନି। ଖାଇକି ଯାଉଛି ଶୋଇବି ଚୁପସେ। ଇଏ ହେଉଛି ମମି, ଯାହାକୁ ମୁଁ 3 ମାସ ପରେ ଦେଖୁଛି। ସେ କିଛି ମାନେ ନ ଭାବିକି ମୋତେ ପରସିବାରେ ବ୍ୟସ୍ତ ଅଛି, କେଉଁଠି କ'ଣ ରଖିଛି। ତ ମୁଁ ଏବେ ଖାଇ ପିଇକି ଆସିକି ମୋ ରୁମ୍ରେ। ଆଉ ଦେଖନ୍ତୁ, ମୋ ରୁମ୍ଟା ମୁଁ ଗଲା ପରେ ପୁରା ଚେଞ୍ଜ ହେଇଯାଇଛି। ସବୁ ଜିନିଷପତ୍ର ତ ଅଧା ଅଧି ମୁଁ ନେଇଯାଇଥିଲି, ଆଉ ଅଧା ଅଧି ଜିନିଷପତ୍ର ସବୁ ମାନେ ଏପଟ ସେପଟ କରିଦେଇଛନ୍ତି। ତ ଶାନ୍ତିରେ ଟିକେ ଶୋଇପଡ଼ିବା। ମୋ ରୁମ୍ର ଜହ୍ନ ତାରା, ୟାକୁ ମୁଁ ବହୁତ ଭଲ ପାଏ। ଇଏ ହେଉଛି ମୋ ସାଇରାମ। ଆଣ୍ଡ ସବୁଆଡ଼େ ମ୍ୟାଥମେଟିକାଲ ଫର୍ମୁଲା ଇଏ ସିଏ ଏତେ ପର୍ଯ୍ୟନ୍ତ ବି ସେ ସବୁ ବାହାର କରାହେଇନି। ଆଉ ଇଏ ଘରେ ସବୁ ଝୋଟି ଚିତା ପକେଇକି ପୁରା ଯାତ୍ରା କରିଦେଇଛନ୍ତି। ସନ୍ଧ୍ୟା ଟାଇମ୍ରେ ଟିକେ ଆସିଛି ମାମାଙ୍କ ଘରକୁ। ଆଣ୍ଡ ଯାତ୍ରା ଟାଇମ୍ରେ ଆମର ଏପଟେ ଲୋକାଲିଟିରେ ଯାତ୍ରା ହେଉଥିଲା ଆଜି ମକର ସଂକ୍ରାନ୍ତି ପାଇଁ। ଆଉ ଲୋକମାନେ କ'ଣ ସବୁ ଆହତ, ମୃତ, ଏଇଗୁଡ଼ା ସବୁ। ଏଇଟା ଆମ ବଡ଼ମା ମେଡ଼ିକାଲ ଆମେ ଏବେ ଦେଖୁଛୁ। ମତଲବ ଆମ ଘର ପାଖରୁ ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସରେ ଅଛି ମେଡ଼ିକାଲଟା। ଆଉ ଏଠି ଇଏ ଆମର ସବୁ ଆର୍ଟିଷ୍ଟ ମାନେ ବସିଛନ୍ତି।
କେତେ ପାଣି।
ଏ ମାମା ପୁରା ଇମୋସନାଲ ହେଇଯାଇଛନ୍ତି। ଛାଡ଼। ଇଏ ହେଉଛନ୍ତି ବାବା। ବାବା, ଟିକେ ହାଏ କରିଦବ। ସୋ ଗାଇସ୍, ଘରକୁ ଆସି କେତେ ଜଲ୍ଦି ସମୟ ପଳାଉଛି କିଛି ବି ଜାଣିପାରୁନି। ଶୋଇକି ଉଠିକି ଦେନ୍ ବୋଉ ବନେଇଥିଲା ଗୁପଚୁପ ହେରିକା, ତ ଖାଇକି ଏବେ ଯାଉ ବସିଛି ଟିକେ, ବୋଉ ସହିତ ଟିକେ କଥା ହେଉଥିଲି ବସିକି। ତ କେତେ ଜଲ୍ଦି ସମୟ ପଳାଉଛି, ରାତି ବି ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୁଁ ଘରକୁ ଆସିଛି ତ ବହୁତ ଖୁସି ଲାଗୁଛି। ଟାଇମ୍ ଗୁଡ଼ା ବହୁତ ଜଲ୍ଦି ପଳାଉଛି। କାଲି ପୁଣି ରିଟର୍ଣ୍ଣ କରିବାର ଅଛି, କାରଣ ମଣ୍ଡେରେ ମୋର କ୍ଲାସ୍ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ମୁଁ କାଲି ଘରକୁ ଆସିଛି ତ ଇଚ୍ଛା ହେଉନି ଘର ଛାଡ଼ିକି, ମାନେ ବାହାରକୁ ବି ଯିବାକୁ ଇଚ୍ଛା ହେଉନି, କାରଣ ବହୁତ ଦିନ ପରେ ଘରେ ଆସିଛି, ଘରକୁ ଆସିଛି ଆଉ ଟାଇମ୍ ବହୁତ କମ୍। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କ ଭଲ ପାଇବା ମୋ ସହିତ ଏମିତି ଯୋଡ଼ି ହେଇ ରହୁ। ତ ନିଜେ ଖୁସିରେ ରୁହନ୍ତୁ ଆଉ ମୋ ସହିତ ମିଶିକି ଆଉ ଟିକେ ଖୁସିକୁ ଏକ୍ସପାଣ୍ଡ କରନ୍ତୁ। Bye bye, good night.